ଆଜି ବି ସରକାରୀ ସୁବିଧା ସାଜିଛି ସାତ ସପନ। ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। 24 ବର୍ଷର ସରକାର ଡିଣ୍ଡିମ ପିଟିପିଟି ଗଲେ ଲୋକଙ୍କ ପାଖରେ ସବୁ ସୁବିଧା ପହଞ୍ଚୁଛି। ପୁଣି ନୂତନ ସରକାର ଆସିବା ପରେ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ। ହେଲେ ଏବେ ବି ଜରିପାଲ ତଳେ ଲୋକଙ୍କ ଜୀବନ କଟୁଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବାଙ୍ଗେରିସିଙ୍ଗା ଗାଁରେ। ବାରମ୍ବାର ସରପଞ୍ଚଙ୍କୁ ଗୁହାରି କରି ଶେଷରେ ନିଜ ଅର୍ଥରେ ଅଧାଗଢ଼ା ଘରେ ବିତୁଛି ନିରୀହ ଜୀବନ। ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତେ ଅନ୍ତର୍ଭୁକ୍ତ ହେବେ ବୋଲି ପ୍ରଚାର ପ୍ରସାର କରୁଥିବା ବେଳେ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବାଙ୍ଗେରିସିଙ୍ଗା ଗାଁରେ ଆଜି ବି ଅଧାଗଢ଼ା ଘରେ ପାଲ ପକାଇ ନିରୀହ ଜୀବନକୁ ବାଜି ଲଗାଇ କଟୁଛି ଜୀବନ। ବର୍ଷା ସମୟରେ ଘରେ ପଶୁଛନ୍ତି ସାପ, ବେଙ୍ଗ ଓ ଅନେକ ସରୀସୃପ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଘରଟିଏ ବି ମିଳିଲାନି ବୋଲି ଅଭିଯୋଗ କରିଛନ୍ତି କମଳା ପରିଡ଼ା।
କମଳା ପରିଡ଼ା। ପଇସା ପତ୍ର ନଥିବାରୁ ମୁଁ କରିପାରିଲିନି ଘର, ଅଧା ଅଧା କରିଛି। ଆଉ ଯିଏ ଆଉଛି ସେ ଦଉନି ଗୋଟେ କହିଲେ ଆଉ।
କମଳା ନିଜ ଅର୍ଥ ଅଭାବରୁ ଅଧାଗଢ଼ା ଘରେ ଜରିପାଲ ପକାଇ ରହୁଥିବାର ଦେଖିବାକୁ ମିଳିଛି। ଏନେଇ ଆମ ପ୍ରତିନିଧି ବଡ଼ମ୍ବା ବିଡିଓଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ବିଡିଓ କହିଛନ୍ତି, ଏହାର ତଦନ୍ତ କରି ସେମାନଙ୍କୁ ଖୁବ୍ ଶୀଘ୍ର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଦେଖାଯାଉ କମଳାଙ୍କୁ କେବେ ସରକାରୀ ଯୋଜନାରେ ସାମିଲ କରାଯାଉଛି। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।